କ୍ରାଇମବ୍ରାଞ୍ଚ ହାତରେ ବିଦେଶୀ ସାଇବର ଠକ। ଦିଲ୍ଲୀରୁ ଦୁଇ ନାଇଜେରିଆନ୍ ଯୁବକଙ୍କୁ ଗିରଫ କରିଛି ଓଡିଶା କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏମାନେ ବିଭିନ୍ନ ଲୋକଙ୍କୁ ଫୋନ କରି ସେମାନଙ୍କର ଲଟେରୀ ଉଠିଥିବା କହି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଥିଲେ। ପୁଣି ଦୁଇ ଠକଙ୍କ ଭିତରୁ ଅନ୍ୟ ଜଣଙ୍କ ଭୁବନେଶ୍ୱର ଜଣେ ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେଇ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 10,49,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଓଡିଶା କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ପରେ ଦୁଇ ନାଇଜେରିଆନ୍ ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଭୁବନେଶ୍ୱର ଅଣାଯିବା ପରେ କୋର୍ଟରେ ହାଜର କରାଯିବ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ନିରଦ, କେତେବେଳ ସୁଦ୍ଧା ସେମାନଙ୍କୁ ଭୁବନେଶ୍ୱରରେ ପହଞ୍ଚାଯିବ ଏବଂ କୋର୍ଟରେ ହାଜର କରାଯିବ? ନିଶ୍ଚିତ ଭାବରେ ରିମାଣ୍ଡରେ ନେବାକୁ ଚାହିଁବ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଚାହିଁବେ। ଏନେଇ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦୁଇ ନାଇଜେରିଆ ଯୋଉ ଯୁବକ କାଲି ଗିରଫ ହେଇଥିଲେ ଦିଲ୍ଲୀରୁ, ତାଙ୍କୁ ନେଇ କଟକ ଅଭିମୁଖେ ବାହାରି ଯାଇଛନ୍ତି ଏବଂ କଟକ କୋର୍ଟରେ ତାଙ୍କୁ ହାଜର କରାଯିବ। ଯାହା ଜଣାପଡିଛି, ଯୋଉ ଡକ୍ଟରଙ୍କ ନାଁ କହି ଏମାନେ ଫେକ୍ ଆଇଡି କରି ଲୋକମାନଙ୍କୁ ଠକୁଥିଲେ। ଯୋଉମାନେ ନିରୀହ ଏଜୁକେଟେଡ ଯୁବତୀ, ସେମାନଙ୍କୁ ବିବାହର ଯୋଉମାନଙ୍କ ବୟସ ଅଧିକା ହେଇଯାଉଥିଲା, ସେମାନଙ୍କୁ ବିବାହ ପ୍ରସ୍ତାବ ଦେଉଥିଲେ ଏବଂ ବିବାହ ପ୍ରସ୍ତାବ ଦେବା ପରେ ସେମାନେ ଦିଲ୍ଲୀର ଏକ ସ୍ଥାନକୁ ଡାକୁଥିଲେ। ଜଣେ ଯୁବକଙ୍କୁ ଠିଆ କରାଇ ତାଙ୍କ ସହିତ କନଭରସେସନ କରାଉଥିଲେ ଏବଂ ରାଜିରୁଜା ପରେ ସେମାନେ କହୁଥିଲେ ଯେ ମୁଁ ଯାଉଛି ବିଦେଶ ପଳଉଛି, ବିଦେଶ ପଳେଇବା ପରେ ମୁଁ ଆପଣଙ୍କୁ କିଛି ପାର୍ସଲ ପଠେଇବି ଏବଂ ସେଇ ପାର୍ସଲକୁ ଏଠାରେ ଡ୍ର କରିବା ପାଇଁ ଯୋଉ ଟଙ୍କା ଆବଶ୍ୟକତା ଦରକାର, ସେ ଟଙ୍କାରେ ପ୍ରଥମେ 2 ଲକ୍ଷ, ତାପରେ 5 ଲକ୍ଷ, ଏଇଭଳି ଭାବରେ ଜଣେ ଯୁବତୀ ଯିଏକି ଇତିଶ୍ରୀ ଶତପଥୀ, ସିଏ ଅଛନ୍ତି ଯୋଉ ମଞ୍ଚେଶ୍ୱର ଥାନା ଅଧୀନରେ, ସେଠି ତାଙ୍କୁ ମଧ୍ୟ ଠକେଇ କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା। ଏବଂ ଏମ୍ ବିଶ୍ୱାସ ଯିଏ ରହିଛନ୍ତି, ଏମ୍ ବିଶ୍ୱାସ, ତାଙ୍କୁ ମଧ୍ୟ ଠକେଇ କରିଥିଲେ। କେବଳ ଏଇ ଦୁଇ ଠକେଇ ନା ଆଉ ଅନ୍ୟ ଝିଅମାନଙ୍କୁ ଏଠି ଠକେଇ କରିଛନ୍ତି ଓଡିଶାରେ, ସେ ବିଷୟରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ 14 ଦିନ ରିମାଣ୍ଡରେ ନେବାକୁ ଏଇ ଦୁଇ ନାଇଜେରିଆନ ଯୁବକଙ୍କୁ ଆବେଦନ କରିବ। ଆବେଦନ ପରେ କୋର୍ଟ କେତେ ଦିନ ତାଙ୍କୁ ଦେଉଛନ୍ତି ରିମାଣ୍ଡ, ତାହା କେବଳ ଅପେକ୍ଷା ରହିଲା। ଆଉ କିଛି ସମୟ ପରେ ତାଙ୍କୁ କଟକ କୋର୍ଟରେ
ନିଶ୍ଚିତ ଭାବରେ କଟକ କୋର୍ଟରେ ଆଉ କିଛି ସମୟ ପରେ ତାଙ୍କୁ ହାଜର କରାଯିବ। ରିମାଣ୍ଡ ମଧ୍ୟ ଆବେଦନ କରିବ। ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆବେଦନ କରିବେ ଏବଂ ରିମାଣ୍ଡ ଅବଧି ସମୟରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଅଧିକ ତଥ୍ୟ କ'ଣ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନାଇଜେରିଆନ ଯୁବକଙ୍କ ପାଟିରୁ ବାହାର କରିପାରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ।